ପ୍ରତିଥର ଭଳି ପୁଣି ଥରେ ସରପ୍ରାଇଜ୍ ଦେଇଥିଲେ ମହେନ୍ଦ୍ର ସିଂ ଧୋନି। କେହି କିଛି ଭାବିବା ଆଗରୁ ଆଇପିଏଲ୍ର ଅଧିନାୟକ ପଦରୁ ହଟିଯାଇଛନ୍ତି କ୍ୟାପ୍ଟେନ୍ କୁଲ୍ ଭାବେ ପରିଚିତ ଧୋନି। 2024 ଆଇପିଏଲ୍ ସିଜିନ୍ର ଦିନକ ପୂର୍ବରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇ କ୍ରିକେଟ ପ୍ରେମୀଙ୍କୁ ଝଟକା ଦେଇଛନ୍ତି ଦୁନିଆର ସବୁଠାରୁ ସଫଳ ଅଧିନାୟକ। ଲାଗୁଥିଲା ଯେ ଚଳିତ ସିଜିନ୍ରେ ମଧ୍ୟ ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେବେ ଧୋନି, କିନ୍ତୁ 42 ବର୍ଷୀୟ ମାହି ସବୁଥର ଭଳି ନିଜର ନିଷ୍ପତ୍ତି ଦ୍ୱାରା ସମସ୍ତଙ୍କୁ ଚମକାଇ ଦେଇଛନ୍ତି। କ୍ୟାରିୟରର ଶେଷ ସମୟରେ ଧୋନି ନେତୃତ୍ୱ ଭାର ଯୁବ କ୍ରିକେଟର ଋତୁରାଜ ଗାଇକୱାଡଙ୍କୁ ପ୍ରଦାନ କରିଛନ୍ତି। ଆଉ ଅଧିନାୟକ ଭାବେ ଧୋନିଙ୍କ ଗୋଲ୍ଡେନ୍ ଏରା ବା ସ୍ୱର୍ଣ୍ଣିମ ଯୁଗ ଶେଷ ହୋଇଛି। ଆସନ୍ତାକାଲିଠାରୁ ଆଇପିଏଲ୍ର ସପ୍ତଦଶ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ଏହାର ଠିକ୍ 24 ଘଣ୍ଟା ପୂର୍ବରୁ ଚେନ୍ନାଇ ତାର ନୂଆ ଅଧିନାୟକ ଭାବେ ଗାଇକୱାଡଙ୍କୁ ଘୋଷଣା କରିଛି। ଖୋଦ୍ ଧୋନି ନିଜେ କ୍ୟାପ୍ଟେନ୍ ପଦରୁ ଓହରିବା ସହ ଗାଇକୱାଡଙ୍କୁ ବଡ଼ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଧୋନିଙ୍କ ଏହି ନିଷ୍ପତ୍ତି ନିଶ୍ଚିତ ଭାବେ ତାଙ୍କର ଫ୍ୟାନ୍କୁ ଏକ ବଡ଼ ଝଟକା ଦେଇଛି, କାରଣ ଚେନ୍ନାଇ ଟିମ୍ର ପରିଚୟ ହେଉଛନ୍ତି ଧୋନି। ହୁଏତ ଆଗାମୀ ସଂସ୍କରଣରେ ଧୋନିଙ୍କୁ ଆଇପିଏଲ୍ ଖେଳୁଥିବାର ଦେଖିବାକୁ ମିଳି ନପାରେ। କିଛି ଦିନ ପୂର୍ବରୁ ଧୋନି ଘୋଷଣା କରିଥିଲେ ଯେ ଖୁବ୍ ଶୀଘ୍ର ନୂଆ ଭୂମିକାରେ ଆସିବେ। ବୋଧହୁଏ ଧୋନି ଏହି ବଡ଼ ଘୋଷଣା ଅପେକ୍ଷାରେ ରହିଥିଲେ। ତେବେ 2019 ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ଭାରତର ପରାଜୟ ପରେ ଧୋନି କୌଣସି ମ୍ୟାଚ୍ ନ ଖେଳି ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ ତା ପରବର୍ଷ, କିନ୍ତୁ ଏହାପରେ ସେ ଆଇପିଏଲ୍ ଖେଳିବା ଜାରି ରଖିଥିଲେ। ଏବେ କ୍ୟାପ୍ଟେନ୍ ପଦ ଛାଡ଼ିବା ପରେ ଧୋନି କେବଳ ଖେଳାଳି ଭାବେ ଦଳର ପ୍ରତିନିଧିତ୍ୱ କରିବେ। ତେବେ ଗତ ସଂସ୍କରଣରେ ତାଙ୍କ ନେତୃତ୍ୱରେ ଚେନ୍ନାଇ ପଞ୍ଚମ ଆଇପିଏଲ୍ ଟ୍ରଫି ଜିତି ମୁମ୍ବାଇ ଇଣ୍ଡିଆନ୍ସର ରେକର୍ଡ ଟାଇଟଲ ସହ ସମକକ୍ଷ ମଧ୍ୟ ହୋଇଥିଲା। ତେବେ ଆଇପିଏଲ୍ରେ ଧୋନି 226 ମ୍ୟାଚ୍ରେ ନେତୃତ୍ୱ ନେଇଥିବା ବେଳେ 133 ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ତେବେ ବଡ଼ କଥା ହେଉଛି ଯେ ପ୍ରତିଥର ଭଳି ପୁଣି ଏଥର ମଧ୍ୟ ଧୋନି ତାଙ୍କ ଫ୍ୟାନ୍ମାନଙ୍କୁ ଏକ ସରପ୍ରାଇଜ୍ ଦେଇଛନ୍ତି। ହୁଏତ ଏ ସରପ୍ରାଇଜ୍ ତାଙ୍କ ଫ୍ୟାନ୍କୁ ନିରାଶ ମଧ୍ୟ କରିପାରେ। କିନ୍ତୁ ଏହାରି ଭିତରେ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଯଦି ଆମେ କିଛି ତଥ୍ୟ ଉପରେ ନଜର ପକାଇବା ଯେ କ୍ୟାପ୍ଟେନ୍ କୁଲଙ୍କର କେମିତି ଯୁଗ ଶେଷ ହୋଇଛି। ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି ଏବଂ 2008ରୁ ସିଏସ୍କେର ଅଧିନାୟକ ସେ ଥିଲେ। ନିଜେ ଅଧିନାୟକ ଦାୟିତ୍ୱ ହସ୍ତାନ୍ତର ମଧ୍ୟ କରିଛନ୍ତି। ତେବେ ବଡ଼ କଥା ହେଉଛି ଯେ ମ୍ୟାଚ୍ର ଦିନକ ପୂର୍ବରୁ ସେ ଅଧିନାୟକ ପଦ ଛାଡ଼ିଛନ୍ତି। କେବଳ ଏତିକି ନୁହେଁ, ସେ ନିଜେ ଏହି ଦାୟିତ୍ୱକୁ ମଧ୍ୟ ହସ୍ତାନ୍ତର କରିଛନ୍ତି। ଚେନ୍ନାଇକୁ 5 ଥର ଆଇପିଏଲ୍ ବିଜେତା କରାଇଛନ୍ତି ମହେନ୍ଦ୍ର ସିଂ ଧୋନି। 2010, 2011, 2018, 2021 ଓ 2023 ଟ୍ରଫି ମଧ୍ୟ ସେ ଜିତାଇଛନ୍ତି। ତେବେ ଆଇପିଏଲ୍ର 226 ମ୍ୟାଚ୍ରେ ଅଧିନାୟକ ରହିଛନ୍ତି ମହେନ୍ଦ୍ର ସିଂ ଧୋନି। କେବଳ ଏତିକି ନୁହେଁ, 133ଟି ମ୍ୟାଚ୍ ଜିତାଇଛନ୍ତି ମାହି। ତେବେ ଆଇପିଏଲ୍ରେ 5082 ରନ୍ ମଧ୍ୟ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଅଗଷ୍ଟ 15, 2020ରେ ସେ ଅବସର ନେଇଥିଲେ। 2007 ଟି20 ଓ 2011 ଦିନିକିଆ ବିଶ୍ୱକପ୍ର ମଧ୍ୟ ସେ ବିଜେତା ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ଯଦି ବା ଏଥର ଆଇପିଏଲ୍ର ଅଧିନାୟକ ପଦରୁ ସେ ହଟିଛନ୍ତି, କିନ୍ତୁ ସେ ଏଥର ଖେଳିବେ କି ନାହିଁ ତା ଜଣାପଡ଼ିନାହିଁ। ଆମ ସହିତ ଅନିରୁଦ୍ଧ ଚୌଧୁରୀ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ବିଶେଷ କରି ଯେତେବେଳେ ମ୍ୟାଚ୍ କଥା ଆସେ ସେତେବେଳେ ମାହିଙ୍କ ଉପରେ ସମସ୍ତଙ୍କ ନଜର ରହିଥାଏ। ଆପଣ ଦେଖନ୍ତୁ, ଆଇପିଏଲ୍ର ଦିନକ ପୂର୍ବରୁ କେମିତି ତାଙ୍କ ଫ୍ୟାନ୍ମାନଙ୍କୁ ସେ ଗୋଟିଏ ଝଟକା ଦେଇଛନ୍ତି, ଅଧିନାୟକ ପଦ ନିଜେ ହିଁ ହସ୍ତାନ୍ତର କରିଛନ୍ତି। କ'ଣ କହିବେ ସମ୍ପର୍କରେ?
ମ୍ୟାମ୍, କୋଉଠି ନା କୋଉଠି ଆମକୁ ବୁଝିବାକୁ ପଡିବ ଯେ ମହେନ୍ଦ୍ର ସିଂ ଧୋନି ଗୋଟେ ଲେଜେଣ୍ଡ, କିନ୍ତୁ ଲେଜେଣ୍ଡ ଅଶ୍ୱତ୍ଥାମା ଭଳିଆ ନଥାଏ ଯେ ସେ ଚାଲିଥାଏ। ଗୋଟେ ନା ଗୋଟେ ଦିନ ତାଙ୍କର ଟର୍ମ ସରି ଥାନ୍ତା। ପ୍ଲସ୍ ଚେନ୍ନାଇ ସୁପର କିଙ୍ଗସର ନେକ୍ସଟ ବଡ ଲିଡରକୁ ସେମାନଙ୍କୁ ଗ୍ରୁମ୍ କରିବାକୁ ହିଁ ପଡିବ। ଆପଣ ରବୀନ୍ଦ୍ର ଜଡେଜାକୁ ଦେଖନ୍ତୁ, ସେ ଅଲରେଡି 36ର, କିନ୍ତୁ ଋତୁରାଜ ଗାୟକୱାଡ ଯିଏ ଆରାଉଣ୍ଡ 30 ଇୟର୍ସ ଓଲ୍ଡ, ଗୋଟେ ନୂଆ ଲିଡର, ତାଙ୍କ ପାଖରେ ନୂଆ ଆଇଡିଆଜ ଅଛି, ସିଏସ୍କେ ର ସେଟଅପରେ ବହୁତ ଦିନ ହେଲା ଖେଳୁଛନ୍ତି, ସେ ଗୋଟେ ପରଫେକ୍ଟ ଲିଡର ହିସାବରେ ଏବେ ବାହାରିଛନ୍ତି। କୋଉଠି ନା କୋଉଠି ma'am, Chennai Super Kings next 5 years ପାଇଁ ଭାବୁଛି। ଆମକୁ ବୁଝିବାକୁ ପଡିବ ଯେ ହ୍ୱିସିଲ ପଡୁ କି ସିଏସ୍କେ ଲଙ୍ଗ ଟର୍ମ ସବୁବେଳେ ପ୍ଲାନିଂ କରେ, ସେମାନେ ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ କରନ୍ତିନି ପ୍ଲେୟର ଉପରେ। ଦ୍ୱିତୀୟ ଜିନିଷ, ଋତୁରାଜ ଗାୟକୱାଡ ଏମିତି ଗୋଟେ ପ୍ଲେୟର ଯାହାଙ୍କୁ ରେସ୍ପେକ୍ଟ ବି ଅଛି ସିଏସ୍କେ କ୍ୟାମ୍ପରେ, ମ୍ୟାନେଜମେଣ୍ଟ ବି ତାକୁ ଭଲ ପାଆନ୍ତି, ପ୍ଲସ୍ ଇଣ୍ଡିଆ ଜର୍ସିରେ ବି ସେ ଟି20ରେ ଭଲ ପ୍ରଦର୍ଶନ ଦେଇଛନ୍ତି। ସୋ କୋଉଠି ନା କୋଉଠି ଏଇ ସବୁ ଫ୍ୟାକ୍ଟର୍ସକୁ ଆଖି ଆଗରେ ରଖିକି ଚେନ୍ନାଇ ସୁପର କିଙ୍ଗସ ଭାବିଥିବ ଯେ ସବୁଠୁ ବେଷ୍ଟ ଲିଡରସିପ ନିଶ୍ଚୟ ଏମ.ଏସ୍. ଧୋନି ପରେ ଋତୁରାଜ ଗାୟକୱାଡ ହିଁ ଅଛନ୍ତି। ହଁ, ସେ କେତେ ସକ୍ସେସଫୁଲ ହେବେ କି ନ ହେବେ, ସେଇଟା ତ ଆଗାମୀ ଦିନରେ ଜଣା ପଡି ହିଁ ଯିବ। କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଚେନ୍ନାଇ ସୁପର କିଙ୍ଗସ ଗୋଟେ ଲମ୍ବା ରେସର ଘୋଡା। ସେ ଯଦି ଗୋଟେ ଲୋକ ଉପରେ ଇନଭେଷ୍ଟ କରୁଛି, ବହୁତ ଭାବି ଚିନ୍ତିକିରି ଇନଭେଷ୍ଟ କରୁଥିବେ। ନିଶ୍ଚୟ ମହେନ୍ଦ୍ର ସିଂ ଧୋନିର ଆଶୀର୍ବାଦ ଥିବ ତାଙ୍କର। ଏଇଟା ନିଶ୍ଚୟ last season as a player ଥାଇପାରେ, କିନ୍ତୁ ଆଜ ଅ ମେଣ୍ଟର ସେ ଲମ୍ବା ରୋଲ ତାଙ୍କର। ସିଏସକେ ତାଙ୍କୁ ସେଇଠି ତାମିଲ ଥାଲାଇବା ବି ଡାକୁଛନ୍ତି, ଦ ତାମିଲ ହିରୋ। ତାଙ୍କ ରୋଲଟା ନିଶ୍ଚୟ ରହିବ। କୋଉଠି ନା କୋଉଠି ସିଏସକେ ଆଉ ଗୋଟେ ମେସେଜ ବି ଦେବାକୁ ଚାହୁଁଛି ଯେ ସେ ଲିଡରସିପ ଚେଞ୍ଜ ନବାରେ ସିଏ ଡରୁନାହାନ୍ତି। ସେ ଗୋଟେ ବହୁତ ବୋଲ୍ଡ ପଦକ୍ଷେପ ନେଉଛନ୍ତି ଆଉ ସେ ପଦକ୍ଷେପ ସାଙ୍ଗେ ସେ ଷ୍ଟିକ୍ କରିବେ। ସୋ ଆଗାମୀ ଦିନରେ ଆମକୁ ଜଣା ପଡିବ କି କଣ ଋତୁରାଜ ଗାୟକୱାଡ ସିଏସକେ କୁ ସେ ବୁଲନ୍ଦି ଆଉ ଉପଲବ୍ଧିରେ ନେଇପାରିବେ ଯୋଉଟା ଏମଏସ୍ ଧୋନି ନେଇଛନ୍ତି କି ନାହିଁ।
ନିହାତି ରୂପେ।
କିନ୍ତୁ ମତେ ଲାଗୁଛି କି କମ ସେ କମ ଗୋଟେ ଦିଟା
ନିହାତି ରୂପେ ଆପଣ ଯେଉଁ ପଏଣ୍ଟ କଥା କହିଲେ ଯେ ମାହି ଯେଉଁ ଜାଗାକୁ ସିଏସ୍କେ କୁ ନେଇପାରିଥିଲେ, ଗାଇକୱାଡ ନେଇପାରିବେ କି ନାହିଁ। ଯାହା ଆପଣ ଗୋଟିଏ ଭଲ କଥା କହୁଥିଲେ ଯେ ଆଗାମୀ 5 ବର୍ଷ କଥା ହୁଏତ ଚିନ୍ତା କରି ଏଇଭଳି ଏକ ଡିସିସନ ନେଇଥାଇ ପାରନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଧୋନିଙ୍କ ଫ୍ୟାନ୍ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଗୋଟିଏ ଦ୍ୱନ୍ଦ୍ୱରେ ଯେ ଏଥର ପିଚ୍ରେ ଧୋନିଙ୍କୁ ଦେଖିବାକୁ ମିଳିପାରେ ନା ନାହିଁ।
ମ୍ୟାମ୍, ଦେଖନ୍ତୁ, ଧୋନିଙ୍କର ଏଇ ଗୋଟେ ସିଜନ ତ ନିଶ୍ଚୟ ସେ ଖେଳିବେ। କାରଣ ଏଇଟା ହେଲା କି ସେ ଚାହିଁବେ ଯେ ଗୋଟେ ଜିତି ସାଙ୍ଗରେ ଆଉ ଗୋଟେ ଟ୍ରଫି ସାଙ୍ଗରେ ସେ ବାହାରକୁ ଯାଆନ୍ତୁ। ଆଉ ମତେ ଲାଗୁଛି କି ତା ସାଙ୍ଗରେ ଗୋଟେ ସିନିୟର ସେଟ୍ ଅଫ ପ୍ଲେୟର୍ସ ବି ଅଛନ୍ତି ସିଏସକେ ରେ, ଯେ ନିଶ୍ଚୟ ରିଟାୟାରମେଣ୍ଟ ନେବେ ମହେନ୍ଦ୍ର ସିଂ ଧୋନି ସାଙ୍ଗେ, ଚାହେ ସେଟା ମୋଇନ ଅଲି ହଉ କି ଆହୁରି ବି କେତେଟା ପ୍ଲେୟର୍ସ ହୁଅନ୍ତୁ। ସୋ କୋଉଠି ନା କୋଉଠି ଧୀରେ ଧୀରେ ସେମାନେ ୟଙ୍ଗ ବ୍ଲଡ କୁ ଗ୍ରୁମ୍ କରୁଛନ୍ତି। ଆଉ 2008ରୁ ଯୋଉ ମୁଁ ସିଏସକେ କୁ ଫଲୋ କରି ଆସୁଛି, ସେ ଗୋଟେ ଲୟାଲ ବ୍ୟାଣ୍ଡ ଅଫ ପ୍ଲେୟର୍ସ କୁ ତିଆରି କରୁଛନ୍ତି। ସୋ କୋଉଠି ନା କୋଉଠି ଆମେ ଦେଖିବା କି ଲିଡରସିପ ଚେଞ୍ଜ ସାଙ୍ଗେ ଧୀରେ ଧୀରେ ସିଏସକେ ର ଷ୍ଟ୍ରାଟେଜି ବି ଚେଞ୍ଜ ହବ, ଯୋଉଠି ବି ସେମାନେ ୟଙ୍ଗ ପ୍ଲେୟର୍ସ ମାନଙ୍କୁ ଗ୍ରୁମ୍ କରିକି ନେକ୍ସଟ 3ରୁ 4 ବର୍ଷ ସେମାନଙ୍କୁ ଚାନ୍ସେସ୍ ଦେବେ। ଚାହେ ସେଟା ଶାର୍ଦୁଲ ଠାକୁର ହଉ କି ଦୀପକ ଚାହର ହଉ କି ଏବେ ଶେଖ ସମୀର ରିଜଭି ହଉ, କାଫି ଏମିତି ୟଙ୍ଗଷ୍ଟର୍ସ ଉପରେ ସେମାନେ ଖର୍ଚ୍ଚ କରୁଛନ୍ତି। ସୋ ନିଶ୍ଚୟ କୋଉଠି ନା କୋଉଠି ସିଏସକେ ବିୟଣ୍ଡ ଏମଏସ୍ ଧୋନି ଏବେ ଭାବିଲେଣି। ଆଉ ଗୋଟେ ଜିନିଷ ସେ ନିଶ୍ଚୟ ଚିନ୍ତା କରୁଥିବେ ଯେ ଏମଏସ୍ ଧୋନି ପରେ ଏମିତି ଗୋଟେ ସେଟ୍ ଅଫ ପ୍ଲେୟର୍ସକୁ ବି ତିଆରି କରିବାର, ଯୋଉମାନେ ସିଏସକେ ର ଯୋଉ ବେସିକ ପ୍ରିନ୍ସିପଲ ଅଛି, ହ୍ୱିସିଲ ପୋଡୁ କି କୁଲ କ୍ରିକେଟ, ସେଇଟାକୁ ଖେଳିକି ତାର ପ୍ରତିନିଧିତ୍ୱ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ବାବୁ, ଆପଣ ଆମ ସହିତ ଯୋଡ଼ି ହେଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କଲେ।